ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. November Tuesday. ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତୃତୀୟା ଅଛି ଆଜି। ଇଏ ହେଉଛି କାର୍ତ୍ତିକ ମାସ। ଆପଣ ପ୍ରାତଃ ସ୍ନାନ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 48, ସୂର୍ଯ୍ୟାସ୍ତ 5ଟା 10। ଆଜିର ଶୁଭ ସମୟ ହେଉଛି 5ଟା 52ରୁ 6ଟା 37, 8ଟା 41ରୁ 11ଟା 7। ଇଭିନିଂ ଆୱାର 5ଟା 7ରୁ 6ଟା 43। ଆଜିର ରାହୁ କାଳ ହେଉଛି 2ଟା 18ରୁ 3ଟା 43। କାଳବେଳା 12ଟା 54ରୁ 2ଟା 18। ଆଜିର ବାରବେଳା ହେଉଛି 7ଟା 16ରୁ 8ଟା 41। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କୁ ଅନେକ ବାଧାବିଘ୍ନ ଦୂର ହେବ। ଏବେ ରାହୁ ଅଛନ୍ତି, ଉଚ୍ଚରେ ଅଛନ୍ତି, ବୃଷରେ ଅଛନ୍ତି। ବୃଷ ଘର ହେଉଛି ଫାଇନାନ୍ସ ଘର, ବ୍ୟାଙ୍କ ଘର। ଏବେ ସବୁ ଲୋକମାନେ ବ୍ୟାଙ୍କ ସହିତ ବେଶୀ କ୍ଲୋଜ୍ ହେବେ। ଫାଇନାନ୍ସର କେମିତି ୟୁଜ୍ ହେବ, ଲୋକ ବେଶୀ ପ୍ରିଫର୍ କରିବେ ବ୍ୟାଙ୍କରେ, ବିଭିନ୍ନ ପ୍ରକାରର ବ୍ୟାଙ୍କରେ ରଖିବା ପାଇଁକି। କିନ୍ତୁ ମନେ ପକାନ୍ତୁ, ଯଦି ମୋର ପ୍ରୋଗ୍ରାମକୁ ଶୁଣୁଥିଲେ, ମୁଁ କ୍ରିପ୍ଟୋ କରେନ୍ସି ବିଷୟରେ ଲାଷ୍ଟ ଟାଇମ୍ରେ ମୁଁ କହିଥିଲି, ଏହାର ଏକ ନିୟମ କିଛି ଚେଞ୍ଜ ହେବ ଆଉ କ୍ରିପ୍ଟୋ କରେନ୍ସିରେ ବ୍ୟାଙ୍କର କିଛି ନୂଆ କିଛି ହେବ, ଲ କିଛି ଚେଞ୍ଜ ହେବ, ଯେଉଁଟାକି ଏବେ ରିସେଣ୍ଟ ହେଇଛି ଆଉ ସେୟା ହିଁ ହେଲା। କ୍ରିପ୍ଟୋ କରେନ୍ସି ଏବେ ବହୁତ ଭ୍ୟାଲୁ ବଢ଼ିଯିବ। ଏବେ ବି ତ ବଢ଼ିଯାଇଛି ବହୁତ। ଯେଉଁମାନେ ସବୁ ୟାକୁ କିଣିଥିଲେ ଆଗରୁ ସବୁ, ସେମାନେ ଏବେ ବହୁତ ଲାଭ ହେବେ। ଏଇଟା କାହିଁକି ହେଲା? ଏଥିପାଇଁକି ହେଇଛି, ରାହୁ ଏବେ ଉଚ୍ଚରେ ଅଛନ୍ତି। ଏଇଟା ଏଇକ୍ଷଣି ବହୁତ ଲାଭ ହେବ ଯେଉଁମାନେ କ୍ରିପ୍ଟୋ କରେନ୍ସି କିଣାକିଣି ଯେଉଁମାନେ କରିଛନ୍ତି। ଏଇଟା ଏଇକ୍ଷଣି 18 ମାସ ପର୍ଯ୍ୟନ୍ତ ବହୁତ ଲାଭ ମିଳିବ। ଯେଉଁମାନେ ଏବେ ଯଦି କିଣିବେ ତ 18 ମାସ ପର୍ଯ୍ୟନ୍ତ ଭିତରେ ଯାହା ଲାଭ ପାଇବେ। କିନ୍ତୁ ଯେଉଁମାନେ ଆଗରୁ କିଣି ନେଇଛନ୍ତି, ଏବେ ତ ବଢ଼ିଗଲା, ଯେଉଁମାନେ ଆଗରୁ କିଣିଛନ୍ତି ବହୁତ କମ୍ରେ, ସେମାନଙ୍କ ପାଇଁକି ବହୁତ ଲାଭ ମିଳିବ। କିନ୍ତୁ 18 ମାସ ପରେ ଧୀରେ ଧୀରେ କମିଯିବ। କିନ୍ତୁ ହେଲେ ବି ଏଇ କରେନ୍ସି ବହୁତ ଭବିଷ୍ୟତରେ ବହୁତ ହାୟର ଲେବୁଲର ସବୁ ଚାନ୍ସ ଅଛି ଯେ ସ୍ପ୍ରେଡ଼ କରିବ, ଲୋକମାନେ ନର୍ମାଲାଇଜ୍ ହେଇଯିବ, ଲୋକମାନେ ସମସ୍ତେ ୟୁଜ୍ କରିବେ। ଏମିତି ବି ତ କେତେଟା କଣ୍ଟ୍ରିରେ, ଇରାନରେ ଅଧିକ ବ୍ୟବହାର କରାଯାଉଛି ଏବେ। ବଡ଼ ବଡ଼ କମ୍ପାନୀର ସିଇଓ ମାନେ ୟାକୁ ୟୁଜ୍ କରୁଛନ୍ତି। କିନ୍ତୁ ଏବେ ବହୁତ ଭଲ ରହିବ ଆଉ ଏବେ ବହୁତ ଲାଭ ହେବ, ଲୋକମାନଙ୍କର ଆଟ୍ରାକ୍ସନ୍ ଆସିବ ଏଇସବୁ ଦିଗରେ। କିନ୍ତୁ ଆଗକୁ କିଛି ଚେଞ୍ଜ ହେବ। କିନ୍ତୁ ଏଇ ସମୟରେ ଯେଉଁମାନେ ସବୁ ଏହାକୁ ୟୁଜ୍ କରୁଛନ୍ତି, ଏମାନଙ୍କ ପାଇଁକି ଲାଭ ହେବ। ଏଇ ସମୟରେ ଆଉ ଗୋଟେ କଥା ହେବ, ଯିଏକି ଗୋଲ୍ଡ ବି କମିଯିବ ଧୀରେ ଧୀରେ। ଜଷ୍ଟ ଏବେ କମିଛି, ଆହୁରି କମିଯିବ, କାରଣ ଏବେ ଗୁରୁ ଆସିଯିବେ, ନୀଚକୁ ଆସିଯିବେ। ଜଷ୍ଟ ଆସିବାର ପୂର୍ବରୁ ମଧ୍ୟ ଗୋଟେ ମାସ ପୂର୍ବରୁ କିଛି ପ୍ରଭାବ ଦେଖା ଦିଏ କି ଦୁଇଟା ଗୁରୁବାର ପୂର୍ବରୁ ଦେଖାଦିଏ। କିନ୍ତୁ ଆଗକୁ ଯେତେବେଳେ ଗୁରୁ ନୀଚକୁ ଆସିଯିବେ, ସେତେବେଳେ ସୁନା ଏତେ ଯେଉଁ ରେଟ୍ ହେଇଛି, ସୁନା ବହୁତ କମିଯିବ। କିନ୍ତୁ ଗୁରୁଙ୍କର ପ୍ରଭାବ ପଡ଼ିବ, ଯେଉଁଟାକି ପଞ୍ଚମ ରାହୁଙ୍କ ଉପରକୁ ପଡ଼ିବ। ଏଠୁ ସେୟାର ମାର୍କେଟ ଆଉ କ୍ରିପ୍ଟୋ କରେନ୍ସି ଏସବୁ ରାହୁ ରହିବେ, ଯେଉଁ 13 ମାସ ରହିବେ, ଏହି ସମୟରେ ସମସ୍ତେ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରି, ବଡ଼ ବଡ଼ କମ୍ପାନୀ, ଏମାନେ ସବୁ ବହୁତ ୟା ଉପରେ ଗୁରୁତ୍ୱ ଦେବେ। ଆଉ ଫାଇନାନ୍ସ ଘରକୁ ମଧ୍ୟ ବୃହସ୍ପତିଙ୍କର ବି ଦୃଷ୍ଟି ରହିବ। ରହିଲେ ଏଇ ବିଷୟରେ ଲୋକମାନେ ଆଲର୍ଟ ରହିବେ। ଆଉ ଗୋଲ୍ଡ ପ୍ରତି ମଧ୍ୟ ବହୁତ ଲୋକ କିଣିବା ପାଇଁକି ଚାହିଁବେ। ଗୋଲ୍ଡର ଯେଉଁମାନେ ସବୁ ବହୁତ ରେଟ୍ ହେଇଯାଇଥିଲା, କିଣୁନଥିଲେ ଲୋକ, ଗୋଲ୍ଡ ବି ସେଭ୍ କରିବେ। କିନ୍ତୁ ସ୍ପେଶାଲି ଏହି ସମୟରେ ଲୋକମାନେ ବ୍ୟାଙ୍କ ପ୍ରତି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ବଢ଼ିଯିବ, ବ୍ୟାଙ୍କ ପ୍ରତି ଲୋକମାନଙ୍କର ବହୁତ ଆଗ୍ରହ ଆସିବ। ବ୍ୟାଙ୍କର ରୁଲ୍ ରେଗୁଲେସନ୍ ମଧ୍ୟ କିଛି ଚେଞ୍ଜ ହେବ। ବ୍ୟାଙ୍କ ନେଇକି ଲୋକମାନେ ଟ୍ରଷ୍ଟ ବଢ଼ିବ ଆଉ ବହୁତ ଫାଇନାନ୍ସିଆଲ ସବୁ ସିକ୍ୟୋର୍ଡ ଭାବିବେ କରିବା ପାଇଁକି। କିଛି ଫ୍ରଡ଼୍ ଯେଉଁ ବ୍ୟାଙ୍କ ସବୁ କରୁଛି, ସେଗୁଡ଼ାକର ନୀତି ନିୟମ ସବୁ ଚେଞ୍ଜ ହେବ। ସିକ୍ୟୁରିଟି ପାଇଁକି କିଛି ନୂଆ କିଛି ସିଷ୍ଟମ୍ ମଧ୍ୟ ହେବ। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ କ୍ରିପ୍ଟୋ କରେନ୍ସିର ଇନଭେଷ୍ଟ କରୁଛନ୍ତି, କେୟାରଫୁଲ୍ କରିବେ, କାରଣ ରାହୁ ବେଳେବେଳେ ହାଇ ଲେବୁଲର ଚିଟିଂ କାମରେ କରେଇ ଦିଅନ୍ତି। ଯେଉଁମାନଙ୍କର ବହୁତ ରାହୁ, ନୀଚ ରାହୁ ଥାଆନ୍ତି ଆଉ ରାହୁଙ୍କ ପ୍ରଭାବିତ ବ୍ୟକ୍ତିମାନେ ମଧ୍ୟ ଫର୍ଜରୀ କରିବା, ଚିଟିଂ କରିବା, ଏଇସବୁ କାର୍ଯ୍ୟ କରିଥାନ୍ତି। ଏଇ କ୍ରିପ୍ଟୋ କରେନ୍ସିରେ ମଧ୍ୟ ବହୁତ ଚିଟିଂ ହେବ, ହାଇ ଲେବୁଲର ହେବ। ସେଥିପାଇଁ କି ଆପଣ ମଧ୍ୟ ଭଲ ଭାବରେ ଦେଖିକି ଜଗିକି ଆପଣ ଇନଭେଷ୍ଟ କରିବେ। ମେଷ ରାଶି, ଆପଣଙ୍କର ଆଜି କିଛି ପାରିବାରିକ ଲାଇଫରେ ଚେଞ୍ଜ ହେବ। ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। ତା ସହିତ ଖର୍ଚ୍ଚ କରିବା, ଅର୍ଥ ମନି ମ୍ୟାଟରକୁ ନେଇକି ଆପଣ ଆଜି ଦିନ ଭରି କିଛି ଆରି ଉପରେ ଗୁରୁତ୍ୱ ଦେବେ, ବିଜି ରହିବେ। ବହୁତ କଥା କିଛି କାହାକୁ କହିବା ପାଇଁକି ଅଛି, ଇଏ ମଧ୍ୟ ଚାଲିବ। କିନ୍ତୁ ଟିକେ ହେଲ୍ଥର ଏବେ ଆପଣଙ୍କର ପ୍ରୋବ୍ଲେମ୍ ହେବ। ଖାଦ୍ୟ ହଜମ, କନଷ୍ଟିପେସନ୍ ଏସବୁ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ବିଜନେସ୍ ପାର୍ଟନରକୁ ନେଇକି କିମ୍ବା ଲାଇଫ୍ ପାର୍ଟନରକୁ ନେଇକି ଏବେ ପ୍ରୋବ୍ଲେମ୍ ହେବ, ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଯାତ୍ରା ମଧ୍ୟ ସମ୍ବନ୍ଧିତ କିଛି କାମ ମଧ୍ୟ କରିବେ ଆଉ ଆପଣଙ୍କର ପିଲାମାନଙ୍କୁ ନେଇକି ଟିକେ କିଛି ଡିଷ୍ଟର୍ବ ରହିବେ ଆପଣ। ବିଦ୍ୟାର୍ଥୀମାନେ ଆପଣଙ୍କର ପାଠରେ ଟିକେ ଆଗ୍ରହ କମିଯିବ, ଏଣୁ ପାଠ ବହୁତ ଦରକାର, ଆପଣ ଏଥିପ୍ରତି ଗୁରୁତ୍ୱ ଦିଅନ୍ତୁ। ଆପଣ ଏହି ସମୟରେ ଅଧିକ କିଛି ଯୋଗା ମେଡ଼ିଟେସନ୍ କରନ୍ତୁ, ସୂର୍ଯ୍ୟ ନମସ୍କାର ଆଜି କରନ୍ତୁ, ଗାୟତ୍ରୀ ପାଠ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ହଠାତ୍ କିଛି ଆଜି ପଜିଟିଭ୍ ରେସ୍ପନ୍ସ ପାଇବେ କୌଣସି ଦିଗରୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସର୍ଟ ଆଉଟ୍ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ, ମାଆଙ୍କୁ ନେଇକି ରିଲାକ୍ସ ରହିବେ। ଆପଣ ଘରର କୌଣସି କଥାକୁ ପ୍ରୋବ୍ଲେମ୍ ଥିଲା, ଏଇ ପ୍ରୋବ୍ଲେମ୍ ଆଜି ଟିକେ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର କୌଣସି ଏକ ରିଲେସନ୍ କଟିଯିବ। ଏ ବିଷୟରେ ଆପଣ ଯେଉଁଟା ଚାହୁଁଛନ୍ତି ରିଲେସନ୍କୁ ଯେମିତି ସେଇଭଳି ଆଜି ରିଲେସନ୍ ଆପଣଙ୍କୁ ମିଳିଯିବ ହେବ। ଆପଣ କିଛି କିଣାକିଣି କରିବେ ଆଉ ସ୍ପେଶାଲି ଆଜି ମଙ୍ଗଳ ଏବେ ଅଛନ୍ତି, ବକ୍ର ଅଛନ୍ତି, ଇଲେକ୍ଟ୍ରୋନିକ୍ ସାମାନ ବେଶୀ କିଣାକିଣି କରନ୍ତୁ ନାହିଁ। ଆପଣ ଓମ୍ ଗଣପତୟେ ନମଃ ଜପ କରନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କର କିଛି ଖର୍ଚ୍ଚ ହେବ, ଇଲେକ୍ଟ୍ରୋନିକ୍ ସାମାନ ଡ୍ୟାମେଜ୍ ହେଇପାରେ, କିଣାକିଣି କରିବେ, କିଛି ଜିନିଷ ହଜି ଯାଇପାରେ। ଆଜି ବହୁତ ବିଜି ରହିବେ, ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। କର୍କଟ ରାଶି, ପବ୍ଲିକ୍ କଣ୍ଟାକ୍ଟ ତ ଭଲ ରହିବ ଆପଣଙ୍କର। ନିଜ ଲୋକଙ୍କୁ ନେଇକି ଆପଣ ଆଜି ଖୁସି ରହିବେ। ଆଜି କୌଣସି ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣ କିଛି ଇନଭେଷ୍ଟମେଣ୍ଟ କରିଥିଲେ ସେଥିରୁ ଲାଭ ପାଇବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ନିଜ ଲୋକଙ୍କ ସହିତ ଆଜି ବହୁତ ଭଲ ଟାଇମ୍ ବି କଟେଇବେ। ଆପଣଙ୍କର ପିଲାଙ୍କୁ ନେଇକି ଅବଶ୍ୟ କିଛି ଟିକେ ଚିନ୍ତିତ ରହିବେ। ଆପଣ ଆଜି ଗୁଡ଼ରେ ତିଆରି କିଛି ଖାଦ୍ୟ ଖାଆନ୍ତୁ। ସିଂହ ରାଶି, ବହୁତ ବିଜି ରହିବେ, କାମ ଆଜି ଏକ୍ସେସ୍ ରହିବ। କ୍ୟାରିୟରକୁ ଗୁରୁତ୍ୱ ବି ଦେବେ। ମହିଳାମାନେ ବି ଆଜି ଘର କାମ କରିବେ। ଆଉ ଷ୍ଟୁଡେଣ୍ଟ ମାନେ ଆପଣ ଆଜି ବହୁତ ବିଜି ରହିବେ। କୌଣସି କ୍ୟାରିୟରକୁ ଠିକ୍ ଭାବରେ କରିବା ପାଇଁକି ଆଜି କିଛି ଟ୍ରାଏ କରିବେ। ତା ସହିତ ଆପଣଙ୍କୁ ହେଲ୍ଥ ରିଲେଟେଡ଼୍ ଯଦି କିଛି ପ୍ରୋବ୍ଲେମ୍ ଅଛି, ଏଇ ଦିଗରେ ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ନିଜର ଷ୍ଟାଟସ୍କୁ ଠିକ୍ ସଜାଡ଼ିବା ପାଇଁକି ମଧ୍ୟ ଆଜି ଷ୍ଟେପ୍ ନେବେ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଆପଣ ଛାତିରେ ଲଗାନ୍ତୁ। କନ୍ୟା ରାଶି, ଆପଣଙ୍କର ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଟ୍ରାଏ କରିବେ। କ୍ୟାରିୟରକୁ ନେଇକି ଆପଣ କିଛି ଟିକେ ଚିନ୍ତା କରିବେ, ଫ୍ୟୁଚର ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। ଆପଣ ଆଜି ପୂଜାରେ ପୂଜା ପାଠ କରିବା ପାଇଁକି ଆଗ୍ରହ ଆସିବ, କିନ୍ତୁ ଆଜି କୌଣସି ଛୋଟିଆ ଛୋଟିଆ କଥାରେ କିଛି ମାଇଣ୍ଡକୁ ଆଜି ଡିଷ୍ଟର୍ବ କରିବ। ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ ସାମାନ କିମ୍ବା କୌଣସି କୁ ନେଇକି ଆପଣ ଆଜି କିଣାକିଣି କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ଷ୍ଟୁଡେଣ୍ଟ ମାନେ ନିଜ କାମରେ ଆଜି ବିଜି ରହିବେ। ଆପଣ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ ଗଣେଶ ଭଗବାନଙ୍କୁ। ତୁଳା ରାଶି, ଆଜି ବହୁତ କାମ କରିବେ, ରେଜଲ୍ଟ ଆପଣଙ୍କୁ କମ୍ ମିଳିବ। ଟିକେ ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସେରୀ କଥାରେ ପଶିବେନି। କୌଣସି କଥାକୁ ଆଜି ଡିପଲି ଅନୁଭବ କରିବେ, ଆପଣଙ୍କୁ କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସେରୀ କଥାରେ ପଶିଲେ ଆଜି ଆପଣ କିଛି ଦଣ୍ଡ ପାଇବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। କୌଣସି କଥା ଆଜି ଭଲରେ ହେବ। ଆଜି ହାଇ ଲେଭେଲର ରିସର୍ଚ୍ଚ କରିବେ। ଅନନୋନ୍ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଯୋଗାଯୋଗ କରିବେ। ଫାଇନାନ୍ସିଆଲ ଭଲ ରହିବ। କୌଣସି ମ୍ୟାଟରକୁ ନେଇକି ଆଜି ବହୁତ ଖୁସି ରହିବେ। ଆଜି କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଧନୁରାଶି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କୌଣସି ବ୍ୟକ୍ତିଙ୍କ ସହିତ କିଛି ଆଜି ଇସ୍ୟୁ ହେବ। କୌଣସି ଡିସ୍ପ୍ୟୁଟକୁ ନେଇକି ଆପଣ ଆଜି ସଲ୍ୟୁସନ୍ ଖୋଜିବେ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ବ୍ୟକ୍ତି ଶତ୍ରୁ ହେଇପାରନ୍ତି। ଆପଣଙ୍କର କୌଣସି ଜିନିଷ ଆଜି ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ହଳଦୀ କିମ୍ବା ଚଣା ହନୁମାନ ମନ୍ଦିରରେ କିମ୍ବା ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। ମନ୍ଦିର ଏବେ ଯାଇ ହେବନି, ଆପଣ ଘରେ ବି ହନୁମାନ ଭଗବାନଙ୍କୁ ପୂଜା କରିପାରିବେ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ନିଜ ସ୍ଥାନରେ ରହିକି ଆଜି ବହୁତ କିଛି ଖୁସି ପାଇବେ। ପିଲାମାନଙ୍କ ପାଇଁ ଭଲ ରହିବ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି କିଛି ଓଲ୍ଡ କାମକୁ ନୂଆ ରୂପ ଦେବେ। ବହୁତ ଭଲ ଦିନ ଅଛି। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ସୁସ୍ଥାନରେ ବା ନିଜ ଜାଗାରେ ଆପଣ ଆଜି କିଛି କାମ କରିବେ। କୌଣସି ପଛର କାମକୁ ଆଜି ନୂଆ ରୂପ ଦେବେ। ଆପଣ ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, କୌଣସି ବିଶେଷ ମ୍ୟାଟରକୁ ଆଜି କିଣାକିଣି କରିବା, ଇନଭେଷ୍ଟ କରିବା କିମ୍ବା ଆପଣ ଆଜି କ୍ଲିନ୍ କରିବା, ଘର ଦ୍ୱାର କାମକୁ କରିବା ପାଇଁ ଚାହିଁବେ। ଆଜି ଷ୍ଟୁଡେଣ୍ଟ ମାନେ ଆପଣ କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। କୁମ୍ଭ ରାଶି, କ୍ୟାରିୟର ରିଲେଟେଡ଼ ଆପଣ ଆଜି ଅଧିକ କିଛି ପ୍ଲାନିଂ କରିବେ, ବିଜି ରହିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କୁ ଆଜି କୌଣସି ଦିଗରୁ ଲାଭ ମିଳିବ, କିନ୍ତୁ ତାକୁ ପୁରା ଏନ୍ଜୟ କରିପାରିବେ ନାହିଁ। ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି, ଫୋନ୍ କିମ୍ବା କିଛି ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ତଥାପି ଆପଣଙ୍କ ମନରେ ଆଜି କିଛି ଟିକେ ଚିନ୍ତା ରହିବ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ। ନିଜ ଏଫର୍ଟରେ କିଛି କାମ କରିବା ପାଇଁକି ଆଜି ନୂଆ ଏକ ଷ୍ଟେପ୍ ନେବେ। ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ। ଆଜି ମଙ୍ଗଳବାର ଅଛି। ଆପଣ ଗଣେଶ ଭଗବାନ, ହନୁମାନ ଭଗବାନ, ତାରିଣୀ ମାଙ୍କୁ, କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ। ମଙ୍ଗଳ ଯନ୍ତ୍ରରେ ଆପଣ ଓಂ ଭୌମାୟ ନମ ଜପ କରିକି ସିନ୍ଦୁର, ଲାଲ ଫୁଲ ଅର୍ପଣ କରନ୍ତୁ। ହନୁମାନ ଚାଳିଶା, ବଜରଙ୍ଗ ବାଣ ପାଠ କରନ୍ତୁ। ବଗଳାମୁଖୀଙ୍କର ମନ୍ତ୍ର ବି ପାଠ କରନ୍ତୁ। ଆପଣ ଆଜି ମସୁର ଡାଲି ଖାଆନ୍ତୁ। କିଛି ମସୁର ଡାଲି ମୁଣ୍ଡରେ ବୁଲେଇକି ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ। ଦେବଦେବୀଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଆଜି ମଙ୍ଗଳଙ୍କର ପ୍ରତିକାର କରିବା ପାଇଁକି ମଧ୍ୟ ତମ୍ବା ପାତ୍ରରେ ଜଳ ଭରିକି ସେ ଜଳକୁ ଟିକେ ଖରାରେ ରଖିକି ସେ ଜଳକୁ ଆଜି ପିଅନ୍ତୁ। ଦେଖିବେ ଆପଣଙ୍କର ଆଜି ଦିନର କିଛି ଗୋଟେ ବହୁତ ବଡ଼ କାମ ହେବ। ମଙ୍ଗଳ ଗ୍ରହ ସମ୍ବନ୍ଧିତ ଆପଣଙ୍କୁ ଲାଭ ମିଳିବ। ଆଉ ଆପଣଙ୍କର କୌଣସି କାମକୁ ଇଚ୍ଛା ହେଉନଥିଲା, କରିବାକୁ ଇଚ୍ଛା ହେବ ଆଉ ଆପଣଙ୍କର କିଛି ନା କିଛି ଶୁଭ ହେବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।